ବଜାରକୁ ଆସିପାରେ ଜରାୟୁ ଟିକା। ଏଚ୍ପିଭି ଭାରତର ପ୍ରଥମ କର୍କଟ ଭ୍ୟାକ୍ସିନ୍। ପ୍ରଥମେ 10ରୁ 14 ବର୍ଷର ଝିଅଙ୍କୁ ଦିଆଯିବ ପ୍ରିକସନ୍। ଆଜି ବଜାରକୁ ଆସିପାରେ ଜରାୟୁ କର୍କଟ ବିରୁଦ୍ଧରେ ଭାରତର ପ୍ରଥମ ଟିକା। ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ବାୟୋଟେକ୍ନୋଲୋଜି ବିଭାଗ ଡିବିଟି ଏହି ଜରାୟୁ କର୍କଟ ବିରୋଧରେ ଟିକା ପ୍ରସ୍ତୁତ କରିଛନ୍ତି। ଏହା ଏକ ସ୍ୱଦେଶୀ ଟିକା। ହ୍ୟୁମାନ୍ ପାପିଲୋମା ଭାଇରସ ଟିକା ବା ଏଚ୍ପିଭି ରହିଛି ଏହି ଟିକାର ନାମ। ପ୍ରଥମ ପର୍ଯ୍ୟାୟରେ 10ରୁ 14 ବର୍ଷ ଝିଅଙ୍କୁ ଦିଆଯିବ ଏହି ପ୍ରିକସନ୍ ଟିକା। ଦେଶରେ ପ୍ରତି 8 ମିନିଟ୍ରେ ଜଣେ ମହିଳାଙ୍କର ମୃତ୍ୟୁ କେବଳ ଆଉ କେବଳ ଏହି ସର୍ଭିକାଲ କ୍ୟାନ୍ସର ପାଇଁ ହେଉଛି। ଏହା ଭିତରେ ଭ୍ୟାକ୍ସିନ୍ ସଞ୍ଜୀବନୀ କାମ ତୁଲାଇପାରେ। ସର୍ଭିକାଲ କ୍ୟାନ୍ସର ସଂଖ୍ୟାରେ ଭାରତ ଦୁନିଆର ପଞ୍ଚମ ସ୍ଥାନରେ ରହିଛି। ରାଜ୍ୟର 10 ଜିଲ୍ଲାରେ ହାଇସ୍କୁଲର କିଶୋରୀଙ୍କୁ ଏଚ୍ପିଭି ଟିକା ଦେବା ପାଇଁ ଯୋଜନା ମଧ୍ୟ ରହିଛି। ଭାରତୀୟ ସ୍ୱାସ୍ଥ୍ୟ ମିଶନ 2022ରୁ 24 ମସିହା ଆଧାରରେ ଏହି ସମୂହ ଟିକା ପାଇଁ 10 କୋଟି ଟଙ୍କା ଅନୁମୋଦନ ହୋଇଛି। ଦୁଇଟି ଟିକା ନେବାକୁ ହେବ ବୋଲି ସୂଚନା ରହିଛି। ପ୍ରଥମ ଡୋଜ୍ ନେବାର 6 ମାସରୁ 12 ମାସ ମଧ୍ୟରେ ଦ୍ୱିତୀୟ ଡୋଜ୍ ନେବାକୁ ହେବ। ଦେଶରେ ପ୍ରତି 8 ମିନିଟ୍ରେ ଜଣେ ମହିଳାଙ୍କର ଜରାୟୁ କ୍ୟାନ୍ସରରେ ମୃତ୍ୟୁ ହେଉଥିବାର ସୂଚନା ରହିଛି। ପ୍ରାୟତଃ 15ରୁ 44 ବର୍ଷର ମହିଳାଙ୍କ ନିକଟରେ ଏହା ବିଶେଷ କରି ପରିଲକ୍ଷିତ ହୁଏ। ଦୁନିଆରେ ଦେଖାଯାଉଥିବା କ୍ୟାନ୍ସର ମଧ୍ୟରେ ଏହା ଦ୍ୱିତୀୟ କ୍ୟାନ୍ସର, ଯାହା ସାଧାରଣତଃ ଦେଖାଯାଏ। ଡବ୍ଲ୍ୟୁଏଚ୍ଓର International Agency for Research and Cancer report ଅନୁସାରେ ଭାରତରେ ପ୍ରତିବର୍ଷ 1,23,000 ମହିଳା ଏହି କ୍ୟାନ୍ସରରେ ଆକ୍ରାନ୍ତ ହେଉଛନ୍ତି ଓ ସେମାନଙ୍କ ମଧ୍ୟରୁ 67,000ଙ୍କର ମୃତ୍ୟୁ ହେଉଛି। ବ୍ୟୁରୋ ରିପୋର୍ଟ, ରାଇସିଙ୍ଗ ଓଡ଼ିଶା।